ତ ପୁଣି ଥରେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆସିଗଲା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆଜିର ଏହି ଭିଡ଼ିଓରେ ସିଏଚ୍ଏସ୍ଇ ବୋର୍ଡ଼ ଏକ୍ଜାମ୍ 2025କୁ ନେଇ ପିଲାମାନଙ୍କ ମନରେ ଥିବା ସମସ୍ତ ଡାଉଟ୍ ଦୂର ହେବ, ବୋର୍ଡ଼ ପରୀକ୍ଷାକୁ ନେଇ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରନ୍ତୁ। ତ ପିଲାମାନେ ଅଧିକ ପଚାରିଥିଲେ, ସାର୍, ଯଦି ଗୋଟିଏ ପିଲାଟି ସବୁ ବିଷୟରେ ପାସ୍ ମାର୍କ ଆଣିଛି କିନ୍ତୁ ଗୋଟିଏ ବିଷୟରେ ପାସ୍ ମାର୍କ ଆସିନି, କ'ଣ ସେଇ ପିଲାଟି ପାସ୍ ହୋଇଯିବ କି? ନେକ୍ସଟ କ୍ୱେଶ୍ଚିନ୍, ସାର୍, ଯଦି ଗୋଟେ ପିଲାଟିର 24 ମାର୍କ ଆସିନି, ତାର 22 ମାର୍କ ଆସିଛି, କିନ୍ତୁ ସେ ଇଣ୍ଟରନାଲ ଏକ୍ଜାମରେ 20ରୁ 20 ରଖିଛି, କ'ଣ ସେଇ ପିଲାଟି ପାସ୍ ହୋଇଯିବ କି? ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ ପଚାରିଥିଲେ, ସାର୍, ବୋର୍ଡ଼ ଏକ୍ଜାମ ଖାତା ଦେଖା କଡ଼ା ହେଉଛି ନା ଲୁଜ୍ ଭାବରେ ଦେଖା ହେଉଛି? ତ ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପିଲାଟି ପାଞ୍ଚଟି ବିଷୟରେ ପାସ୍ ମାର୍କ ଆଣିଛି କିନ୍ତୁ ଗୋଟିଏ ସବଜେକ୍ଟରେ ତାର ପାସ୍ ମାର୍କ ଆସିନି, ସେ 21, 22 କିମ୍ବା 23 ମାର୍କ ରଖିଛି, ତ ପିଲାମାନେ ଦେଖନ୍ତୁ, ସେଇ ପିଲାଟି ନିଶ୍ଚୟ ଭାବରେ ପାସ୍ ହୋଇଯିବ, କାରଣ ସିଏଚ୍ଏସ୍ର ନିୟମ ଅଛି ଯେ କୌଣସି ବି ପିଲାକୁ 1 କିମ୍ବା 2 ମାର୍କ ଲାଗି ଫେଲ୍ କରାଯାଏ ନାହିଁ। କିନ୍ତୁ ସେଇ ପିଲାଟି ଯଦି 20 ମାର୍କ ତଳକୁ ଆଣୁଛି, ତ ସେଇ ପିଲାଟି ନିଶ୍ଚୟ ଭାବରେ ଫେଲ୍ ହୋଇଯିବ। ତ ଯଦି କୌଣସି ପିଲାଟି ପାଞ୍ଚଟି ବିଷୟରେ ଭଲ କରିଛି ଏବଂ ଯେଉଁ ବିଷୟଟି ତାର ଲୁଜ୍ ଅଛି, ତ ସେଇ ବିଷୟଟି ଯଦି ଖାତା ଫୁଲ୍ କରିଛି, କିଛି ବି ଆଡ଼୍ କରି ଲେଖିଛି, ତ ସେଇ ପିଲାଟି ନିଶ୍ଚୟ ଭାବରେ ପାସ୍ ହୋଇଯିବ। ତ ଡରିବାର କିଛି ନାହିଁ। ଯଦି କୌଣସି ପିଲାଟି 20, 21, 22 ମାର୍କ ଆଣୁଛି, ତ ସେଇ ପିଲାଟି ନିଶ୍ଚୟ ଭାବରେ ପାସ୍ ହୋଇଯିବ। Next question, sir, board exam ଖାତା ଦେଖା ଲୁଜ୍ ଭାବରେ ଦେଖାଯାଉଛି ନା କଡ଼ା ଭାବରେ ଦେଖାଯାଉଛି? ତ ପିଲାମାନେ ଦେଖନ୍ତୁ, ତୁମର ଖାତା ଗୁଡ଼ିକ ଗ୍ରୀଷ୍ମ ଋତୁରେ ଦେଖାଯିବ, ଖରାଦିନେ ଦେଖାଯିବ। ତ ଏତେ ଗୁଡ଼ା ଖାତା ସମସ୍ତ ଟିଚର ଷ୍ଟ୍ରିକ୍ଟଲି ଦେଖିବେ ନାହିଁ। ତ ଯଦି କୌଣସି ପିଲାଟି ଖାତା ଫୁଲ୍ କରିଛି ଏବଂ କିଛି ବିଷୟ ଠିକ୍ ଠିକ୍ ଲେଖିଛି, ତ ସେଇ ପିଲାଟି ନିଶ୍ଚୟ ଭାବରେ ପାସ୍ ହୋଇଯିବ। ତ ପିଲାମାନେ ଡରନ୍ତୁ ନାହିଁ, ଏ ବର୍ଷ ସବୁ ପିଲା ପାସ୍ ହେବ, କାରଣ ମାର୍କିଂ ସିଷ୍ଟମ ବଦଳିଛି, ଏମସିକ୍ୟୁ ପ୍ରଶ୍ନ ଆସିବ ଏବଂ ଲଙ୍ଗ କୋଶ୍ଚିନ୍ର ମାର୍କ ଏବଂ ଲଙ୍ଗ କୋଶ୍ଚିନ୍ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି। ଯଦି ତୁମେମାନେ ଖାତା ଫୁଲ୍ କରୁଛ, କିଛି ବିଷୟ ଠିକ୍ ଲେଖିଛ, ତ ତୁମେମାନେ ନିଶ୍ଚୟ ଭାବରେ ପାସ୍ ହେବ ଏବଂ ନିଶ୍ଚୟ ଭାବରେ ଭଲ ମାର୍କ ରଖିବ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରନ୍ତୁ।